Hi everyone, this is Basudev Panda. Welcome to Master of English. Welcome to another class of Odia. MIL Odia, ବାଧ୍ୟତାମୂଳକ ଓଡ଼ିଆ, MCQ, multiple choice question and answer. ତାହେଲେ ଆଜି ଆମେ ବାଧ୍ୟତାମୂଳକ ଓଡ଼ିଆର ଶେଷ ପଦ୍ୟ, ବାର୍ତ୍ତା ପଦ୍ୟ, it's written by Sachidananda Routray. ଠିକ୍ ଅଛି, ତାର ସମସ୍ତ ପ୍ରୋବେବଲ୍ MCQ ଦେଖିବା। ଠିକ୍ ଅଛି, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ଏଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଦବାଇ ଦିଅ, ଯାହାଫଳରେ ତୁମେ ଯେଉଁ ବି ନୂଆ ଭିଡ଼ିଓ ଆସିବ ତୁମେ ଦେଖିପାରିବ। ହେଲା, ଆଉ ଏଭଳିଆ ଭିଡ଼ିଓ ସବୁଦିନ ସବୁଦିନ ଆସେ। ଠିକ୍ ଅଛି, ତାହେଲେ ଦେଖିବା ଏବେ ପ୍ରଶ୍ନ ନମ୍ବର 1, କେଉଁଠାରୁ ଦୂତ ଆସିଅଛି? ପ୍ରଥମ ପ୍ରଶ୍ନ, କେଉଁଠାରୁ ଦୂତ ଆସିଅଛି? ଚାରିଟା ଅପସନ୍ ହେଲା ସ୍ୱର୍ଗରୁ, ଶତାବ୍ଦୀର ସିଂହଦ୍ୱାରରୁ, ରାଜପ୍ରସାଦରୁ, ଆଲୋକ ରାଜ୍ୟରୁ। ଠିକ୍ ଉତ୍ତର ହେଉଛି କ'ଣ? ଶତାବ୍ଦୀର ସିଂହଦ୍ୱାରରୁ, ଅପସନ୍ ବି। 2 ନମ୍ବର ପ୍ରଶ୍ନ, କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଅଛି? ଶତାବ୍ଦୀର, ରାଜାଙ୍କର, ସମ୍ରାଟଙ୍କର, ରାଣୀଙ୍କର। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଶତାବ୍ଦୀର। 3 ନମ୍ବର ପ୍ରଶ୍ନ ଏବେ ମୋବାଇଲ ସ୍କ୍ରିନ୍ ଅଛି ତୁମମାନଙ୍କ ପାଇଁ, କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଅଛି? କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଅଛି? ସେଇଟା ହେଉଛି ଦାସତ୍ୱର, ଅପସନ୍ ସି ହେଉଛି ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ ଏବେ ଦେଖିବା, କବି କାହାର ଉଚ୍ଛେଦ ନିର୍ମୂଳ କରିବାକୁ କହିଛନ୍ତି? ପାପୀର, ପୀଡ଼ନର, ଭସ୍ମର, କ୍ରୁଶର। ତାହେଲେ ସେଟା ହେଉଛି ଅପସନ୍ ବି, ପୀଡ଼ନର ମୂଳପୋଛ କରିବା ପାଇଁ କହିଛନ୍ତି। ତାପରେ ବର୍ତ୍ତମାନ ଦେଖିବା ଆମେ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ ପିଲେ? କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କାହାଠାରୁ ଦୀକ୍ଷା ଗ୍ରହଣ କରିବା ପାଇଁ? ଠିକ୍ ଅଛି, କ୍ରୁଶର ସାଧନା, ପୀଡ଼ନ, ଉତ୍ପୀଡ଼ନ, ଭସ୍ମ। ତାହେଲେ ଅପସନ୍ ଡି, ଭସ୍ମଟା ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ ଏବେ ଦେଖିବା, କିଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି? କୀଟ ଭଳି, ପଶୁ ଭଳି, ରାକ୍ଷସ ଭଳି, ପକ୍ଷୀ ଭଳି। ଠିକ୍ ଉତ୍ତର ହେଉଛି ଅପସନ୍ ଏ, କୀଟ ଭଳି। 7 ନମ୍ବର ପ୍ରଶ୍ନ, କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ଶ୍ଵେନ ପରି, ସିଂହ ପରି, ବାଘ ପରି, ଶ୍ୱାନ ପରି। ଠିକ୍ ଉତ୍ତର ହେଲା ଶ୍ଵେନ ପରି, ଅପସନ୍ ଏ। 8 ନମ୍ବର ପ୍ରଶ୍ନ, କାହାର ସାଧନା ଜୟଲାଭ କର ବୋଲି କବି କହିଛନ୍ତି? କ୍ରୁଶର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନର ସାଧନା। ତାହେଲେ ଠିକ୍ ଉତ୍ତର ହେଉଛି କ୍ରୁଶର ସାଧନା, ଅପସନ୍ ଏ। 9 ନମ୍ବର ପ୍ରଶ୍ନ, କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? କୈଫିୟତ, ଧନ, ପରାମର୍ଶ, ପ୍ରେରଣା। ତାହେଲେ ଠିକ୍ ଉତ୍ତର କ'ଣ? ଠିକ୍ ଉତ୍ତର ହେଉଛି କୈଫିୟତ, ଅପସନ୍ ଏ। 10 ନମ୍ବର ପ୍ରଶ୍ନ, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା? ଭବିଷ୍ୟତର କି ଆଶା ଥିଲା? ତାହେଲେ କେଉଁଟା ଠିକ୍ ଉତ୍ତର? ଅପସନ୍ ଏ, ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା। 11 ନମ୍ବର ପ୍ରଶ୍ନ ବି ଦେଖିବା, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଜମିଦାରର, ମହାଜନର, ଦେବତାର, ଭବିଷ୍ୟତର। ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଭବିଷ୍ୟତର ବର ଆଣିଛି। 12 ନମ୍ବର ପ୍ରଶ୍ନ, କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? କ'ଣ ହୁଅ ବୋଲି କହିଛନ୍ତି? ଦଗ୍ଧ ଓ ଭସ୍ମ ହେବାକୁ, ଦେବତାର ରୂପ ନେବାକୁ, ଅତ୍ୟାଚାରୀ ହେବାକୁ, କୈଫିୟତ ଦେବାକୁ। ତାହେଲେ ଠିକ୍ ଉତ୍ତର କ'ଣ? ଦଗ୍ଧ ଓ ଭସ୍ମ ହେବାକୁ, ଅପସନ୍ ଏ। 13 ନମ୍ବର ପ୍ରଶ୍ନ, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର, ଶୋଷଣ, ପେଷଣ। ଠିକ୍ ଉତ୍ତର କ'ଣ? ଠିକ୍ ଉତ୍ତର ହେଲା ଭୀମ ଅତ୍ୟାଚାର। 14 ନମ୍ବର ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ, ଡାକବାଲା, ମେଘ, ପାରା। ତାହେଲେ ଆମେ ଜାଣିଛେ ଅପସନ୍ ଏ, ଦୂତ ହେଉଛି ଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ଅପସନ୍ ଗୁଡ଼ିକ ହେଲା ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ବି, ଲୌକିକ ଜ୍ଞାନକୁ ଧରି। 16 ନମ୍ବର ପ୍ରଶ୍ନ ଏବେ ଦେଖିବା, ମୋବାଇଲ ସ୍କ୍ରିନ୍ ଉପରେ ଅଛି, କବି ସଚି ରାଉତରାୟଙ୍କ ଆତ୍ମଜୀବନୀର ନାମ କ'ଣ? ତାଙ୍କର ଯେଉଁ ଆତ୍ମଜୀବନୀ ଥିଲା ତାର ନାଁ କ'ଣ? ଉତ୍ତର କକ୍ଷ, ଚିତ୍ରଗ୍ରୀବ, ସ୍ମୃତି ଓ ଅନୁଭୂତି, ମାଟିର ତାଜ। 16 ନମ୍ବର ପ୍ରଶ୍ନର ଉତ୍ତର ହେଉଛି କ'ଣ? ଉତ୍ତର କକ୍ଷ, ଅପସନ୍ ଏ। 17 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା, ନିମ୍ନୋକ୍ତ କେଉଁଟି ସଚି ରାଉତରାୟଙ୍କ କବିତା ସଂକଳନ ନୁହେଁ? କେଉଁଟା ଗୋଟେ ଅଛି, କେଉଁଟା ନୁହଁ?
ପାଥେୟ, ପାଣ୍ଡୁଲିପି, ରକ୍ତଶିଖା, ସୂର୍ଯ୍ୟ ଓ ଅନ୍ଧକାର। ତାହେଲେ ଠିକ୍ ଉତ୍ତର ହେଲା ଅପସନ୍ ଡି, ସୂର୍ଯ୍ୟ ଓ ଅନ୍ଧକାର। ବର୍ତ୍ତମାନ 18 ନମ୍ବର ପ୍ରଶ୍ନ, ସାରସ୍ୱତ ସାଧନା ପାଇଁ କବି କେଉଁ ବିଶିଷ୍ଟ ପୁରସ୍କାର ଲାଭ କରିଛନ୍ତି? ସଚିଦାନନ୍ଦ ରାଉତରାୟଙ୍କୁ କେଉଁ ପୁରସ୍କାର ଦିଆଯାଇଛି? ଅପସନ୍ ଗୁଡ଼ିକ ହେଲା ମୂର୍ତ୍ତିଦେବୀ ପୁରସ୍କାର, ସରସ୍ୱତୀ ପୁରସ୍କାର, ଜ୍ଞାନପୀଠ ପୁରସ୍କାର, ଅତିବଡ଼ି ପୁରସ୍କାର। ତାହେଲେ ଅପସନ୍ ସି, ସେ ଜ୍ଞାନପୀଠ ପୁରସ୍କାର ବିଜେତା, ତ ସିଟା ହେଉଛି ଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ, ଆଲୋଚ୍ୟ କବିତା ବାର୍ତ୍ତା କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ପାଣ୍ଡୁଲିପି, ପଲ୍ଲୀଶ୍ରୀ, କବିତା 1971, ପାଥେୟ। ତାହେଲେ ଠିକ୍ ଉତ୍ତର ହେଲା ଏ, ପାଣ୍ଡୁଲିପି। 19 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନର ଉତ୍ତର ବର୍ତ୍ତମାନ ଦେଖିବା। 20 ନମ୍ବର ପ୍ରଶ୍ନ ଦେଖିବା, କାହାର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହ ଦ୍ୱାରରୁ ଆସିଛି? ଭବିଷ୍ୟତ, ଅତୀତ, ବର୍ତ୍ତମାନ, ସବୁଗୁଡ଼ିକ। ତାହେଲେ ଅପସନ୍ ଏ, ଭବିଷ୍ୟତର ବାର୍ତ୍ତା ନେଇ ଆସିଛି। ତାହେଲେ ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ, ହୀନ ଦାସତ୍ୱ ବିରୋଧରେ ଦୃଢ଼ ଓ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? ପ୍ରତିଶୋଧ ନେବାକୁ, ସ୍ତୁତିଗାନ କରିବାକୁ, ଉଦାସୀନ ହେବାକୁ, ସବୁଗୁଡ଼ିକ। ତାହେଲେ ଠିକ୍ ଉତ୍ତର ହେଲା ଅପସନ୍ ଏ, ପ୍ରତିଶୋଧ ନେବାକୁ। ବର୍ତ୍ତମାନ 22 ନମ୍ବର ପ୍ରଶ୍ନ, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? କିଏ ପୀଡ଼ା ଦେଇଛି? ଅପସନ୍ ଗୁଡ଼ିକ ହେଲା ଇଂରେଜ ଶାସନ, ଭୀମ ଅତ୍ୟାଚାର, ମଧ୍ୟଯୁଗୀୟ ସାମାଜିକ ବ୍ୟବସ୍ଥା, ପୁଞ୍ଜିବାଦ। 22 ନମ୍ବର ପ୍ରଶ୍ନର ଉତ୍ତର ହେଲା ଭୀମ ଅତ୍ୟାଚାର, ଅପସନ୍ ବି। ବର୍ତ୍ତମାନ 23 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ରେ, ଭସ୍ମ ମଧ୍ୟରୁ କେଉଁ ଦୀକ୍ଷା ଲାଭ କରିବାକୁ କବି ଉପଦେଶ ଦେଇଛନ୍ତି? ଶ୍ରେଣୀ ଚେତନାର ଦୀକ୍ଷା, ଶ୍ରେଣୀ ବୈଷମ୍ୟର ଦୀକ୍ଷା, ପୁଞ୍ଜିବାଦର ଦୀକ୍ଷା, ସବୁଗୁଡ଼ିକ। ତାହେଲେ ଠିକ୍ ଉତ୍ତର ହେଲା ଅପସନ୍ ଏ, ଶ୍ରେଣୀ ଚେତନାର ଦୀକ୍ଷା। 24 ନମ୍ବର ପ୍ରଶ୍ନ, କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି? ଦାସତ୍ୱ, ପୀଡ଼ନ, ଶଠତା, ହୀନମନ୍ୟତା। ତାହେଲେ ଠିକ୍ ଉତ୍ତର ହେଉଛି ପୀଡ଼ନ, ଅପସନ୍ ବି। 25 ନମ୍ବର ପ୍ରଶ୍ନ ଏବେ ଦେଖିବା, ଏତେ ଦିନ ଧରି ମାନବ ପୁତ୍ର କେଉଁଥିରେ ଆବଦ୍ଧ ଥିଲା? ସମାଜ, ଶୃଙ୍ଖଳ ଓ ଲୌହ କାରାଗାର, ହିଂସା ଓ ଦ୍ୱେଷ, ପୁଞ୍ଜିବାଦ ବ୍ୟବସ୍ଥା। ଠିକ୍ ଉତ୍ତର ହେଲା ଶୃଙ୍ଖଳ ଓ ଲୌହ କାରାଗାର। 26 ନମ୍ବର ପ୍ରଶ୍ନ, ରୁଦ୍ର ଭୈରବ ବୋଲି କାହାକୁ କୁହାଯାଇଅଛି? ସର୍ବହରା ମନୁଷ୍ୟ, ପୁଞ୍ଜିପତି, ଇଂରେଜ ଶାସକ, ବିଦେଶୀ ଶାସକ। ତାହେଲେ ସର୍ବହରା ବୋଲି, ରୁଦ୍ରଭୈରବ ବୋଲି କାହାକୁ କୁହାଯାଇଛି? ସର୍ବହରା ମନୁଷ୍ୟକୁ କୁହାଯାଇଛି। ଅପସନ୍ ଏ ହେଉଛି ଠିକ୍ ଉତ୍ତର। 27 ନମ୍ବର ପ୍ରଶ୍ନ, ଦାସତ୍ୱ ଓ ପୀଡ଼ନର ଜର୍ଜରିତ ମଣିଷମାନଙ୍କୁ କବି ଏଥିରେ କେଉଁ ସ୍ୱପ୍ନ ଦେଖାଇଛନ୍ତି? ମୁକ୍ତି, ଆତ୍ମସମୀକ୍ଷା, ସମାଜ ଗଠନ, ବିପ୍ଳବ। ତାହେଲେ ଠିକ୍ ଉତ୍ତର ହେଉଛି ମୁକ୍ତି। ତମେ ମୁକ୍ତି ହୁଅ ବୋଲି, ମୁକ୍ତ ହୁଅ ବୋଲି କୁହାଯାଇଛି। 28 ନମ୍ବର ପ୍ରଶ୍ନ, କବି କାହାକୁ ମହାଧର୍ମ ଆଖ୍ୟା ଦେଇଛନ୍ତି? ପୀଡ଼ନର ଉଚ୍ଛେଦ, ଶ୍ରେଣୀ ବୈଷମ୍ୟ, ଶ୍ରେଣୀ ସଂଘର୍ଷ, ସବୁଗୁଡ଼ିକ। ତାହେଲେ ଠିକ୍ ଉତ୍ତର ହେବ, 28 ନମ୍ବର ଠିକ୍ ଉତ୍ତର ହେଲା ପୀଡ଼ନର ଉଚ୍ଛେଦ, ଅପସନ୍ ଏ। 29 ନମ୍ବର ପ୍ରଶ୍ନ, କେଉଁପରି ଦଗ୍ଧ ଓ ଭସ୍ମ ହେବାକୁ କବି ମନୁଷ୍ୟ ପୁତ୍ରକୁ କହିଛନ୍ତି? ଦେବତା, କୀଟ, ଶ୍ଵେନ, ଶ୍ୱାନ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି କୀଟ, ଅପସନ୍ ବି। 30 ନମ୍ବର ପ୍ରଶ୍ନ ଏବେ ଦେଖିବା, ଅତ୍ୟାଚାରୀମାନଙ୍କର ମୁକ୍ତି ପାଇଁ ବ୍ୟକ୍ତିକୁ କ'ଣ କରିବାକୁ ପଡ଼ିବ? ଆତ୍ମସମୀକ୍ଷା, ଆତ୍ମରକ୍ଷା, ଆତ୍ମ ଉତ୍ସର୍ଗ, ଡି ବିଦ୍ରୋହ। ଠିକ୍ ଉତ୍ତର ହେଲା ଆତ୍ମ ଉତ୍ସର୍ଗ, ନିଜକୁ ନିଜେ ସମର୍ପିତ କରିବା ପାଇଁ ପଡ଼ିବ। 31 ନମ୍ବର ପ୍ରଶ୍ନ, ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କର କେଉଁ ଉଦ୍ଦେଶ୍ୟ ନିହିତ? ଶ୍ରେଣୀ ଚେତନାର ବିଲେପ, ଶ୍ରେଣୀ ସଂଘର୍ଷ, ଶ୍ରେଣୀ ବୈଷମ୍ୟ, ପୁଞ୍ଜିବାଦ। ହେଲା, କେଉଁଟା ଅଛି? ତାହେଲେ ଠିକ୍ ଉତ୍ତର ହେଲା ଶ୍ରେଣୀ ଚେତନାର ବିଲେପ। 32 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା, କବିତାରେ କବିଙ୍କର କେଉଁ ଆଭିମୁଖ୍ୟ ପ୍ରକାଶିତ ହୋଇଛି? ପୁଞ୍ଜିବାଦୀ ଆଭିମୁଖ୍ୟ, ସାମ୍ୟବାଦୀ ଆଭିମୁଖ୍ୟ, ରୋମାଣ୍ଟିକ ଆଭିମୁଖ୍ୟ, ସତ୍ୟବାଦୀ ଆଭିମୁଖ୍ୟ। ଠିକ୍ ଉତ୍ତର ହେଲା ସାମ୍ୟବାଦୀ ଆଭିମୁଖ୍ୟ। ତାହେଲେ ପିଲେ, ଆଜି ଏଇ ଭିଡ଼ିଓ ବାର୍ତ୍ତାରେ ଏତିକି ଥିଲା ପ୍ରୋବେବଲ୍ MCQ। ଆଶା କରୁଛି ଏଇ ଭିଡ଼ିଓଟା ତୁମ ପାଇଁ ନିଶ୍ଚିତ ଭାବେ ଲାଭକାରୀ ହେବ, ତୁମେ ଭଲ ମାର୍କ ପାଇବ, ଭଲସେ ପାସ୍ କରିବ। Thanks for watching. Bye bye. God bless you.